ଡିଏନ୍_ଗ୍ରୁପ_ଉପରେ_ଆଇଟି_ରେଡ୍ ଚଢ଼ାଉ ବା ଆୟକର ବିଭାଗର ଏ ବଡ଼ ରେଡ୍ର ଖବର ସାମ୍ନାକୁ ଆସୁଛି। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ଚାଲିଛି। ଆଇଆରସି ଭିଲେଜ ସ୍ଥିତ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଛି। ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଘରେ ବି ରେଡ୍ ଚାଲିଛି। ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଜବତ ହୋଇଥିବାର ସୂଚନା ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ 30 କୋଟି ଟଙ୍କା ଜବତ ହୋଇଥିବାର ସୂଚନା ବି ହସ୍ତଗତ ହୋଇଛି। ଭୁବନେଶ୍ବରର ପ୍ରମୁଖ ବ୍ୟାବସାୟିକ ପ୍ରତିଷ୍ଠାନ ଡିଏନ୍_ଗ୍ରୁପ୍, ଯାହା ଉପରେ ଆୟକର ବିଭାଗର ରେଡ୍ ବର୍ତ୍ତମାନ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଏକକାଳୀନ ଏହି ଚଢ଼ାଉ ଜାରି ରହିଛି। ଆଇଆରସି ଭିଲେଜ ସ୍ଥିତ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଛି। ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଘରେ ବି ରେଡ୍ ଚାଲିଛି। ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ ମିଳିଛି 30 କୋଟି ନଗଦ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ନଗଦ 30 କୋଟି ଟଙ୍କା, ଯାହା ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବାର ଖବର ସାମ୍ନାକୁ ଆସିଛି। ପ୍ରମୁଖ ବ୍ୟାବସାୟିକ ପ୍ରତିଷ୍ଠାନ ନା କେବଳ ଭୁବନେଶ୍ୱର ବରଂ ପୁରା ଓଡ଼ିଶାର ଡିଏନ୍_ଗ୍ରୁପ୍, ଯାହା ଉପରେ ବର୍ତ୍ତମାନ ଆୟକର ବିଭାଗର ଆଇଟିର ଏହି ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଏକକାଳୀନ ଏହି ଚଢ଼ାଉ ଆୟକର ବିଭାଗ ତରଫରୁ ଜାରି ରହିଛି। ଆଇଆରସି ଭିଲେଜ ସ୍ଥିତ କାର୍ଯ୍ୟାଳୟ ଯେଉଁଠି ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଘରେ ବି ରେଡ୍ ହେଉଛି। ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ ମିଳିଲାଣି 30 କୋଟି ନଗଦ, ବହୁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ଏ ନଗଦ 30 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ, ଆମ ପ୍ରତିନିଧି ସିଧାସଳଖ ଭାବରେ। ଚନ୍ଦନ, ଜଣାଇବା ପାଇଁ ଚାହିଁବୁ ଯେ ଯୋଉ 30 କୋଟି ନଗଦର କଥା କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର କଥା କୁହାଯାଉଛି, ଯେତେବେଳେ 20ଟିରୁ ଅଧିକ ଜାଗାରେ ରେଡ୍ କରାଯାଉଛି ଏବଂ ଗୋଟେ ପ୍ରମୁଖ ବ୍ୟାବସାୟିକ ପ୍ରତିଷ୍ଠାନ ଯାହାର ଅନେକ ଗୁଡ଼ିଏ ଜାଗାରେ ଇନଭେଷ୍ଟମେଣ୍ଟ ନିବେଶ ରହିଛି, ଅନେକ ଜାଗାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିବେଶ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ମାମଲାରେ ଏ 30 କୋଟି ପର୍ଯ୍ୟନ୍ତ କଥା କେବେ ରହିବନି, ଇଏ ଆହୁରି ଆଗକୁ ବଢିବ। ବର୍ତ୍ତମାନ ସମୟରେ ଯାଏଁ ରିକଭରି କେତେ ହେଲାଣି, କଣ କଣ ମିଳିଛି, କଣ ସବୁ ସୂଚନା ନଗଦ ଅପଡେଟକୁ ନେଇ?
ଦେଖନ୍ତୁ ସୁନନ୍ଦନ, ଆମେ ବର୍ତ୍ତମାନ ଯୋଉଠି ଅଛୁ ଡିଏନ୍ଏ ଗ୍ରୁପର ଇଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ, ଆଇଆରସି ଭିଲେଜର ଇଏ ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଯଦି ଦେଖିବା ଯେ ଏ ପର୍ଯ୍ୟନ୍ତ ଯୋଉ ଦୁଇଟି ଟିମ୍ ଇନକମ ଟ୍ୟାକ୍ସରେ ଆସିକି ରେଡ୍ କରୁଛନ୍ତି, ରେଡ୍ ଆରମ୍ଭ ହୋଇପାରି ନାହିଁ। ଏଥିରୁ ଅନୁମାନ କରାଯାଇପାରେ ଇଏ ଯୋଉ 30 କୋଟି ନଗଦ କଥା କୁହାଯାଉଛି, ଜଣେ ଏମ୍ପ୍ଲୟିଙ୍କ ଠାରୁ କେବଳ ଜବତ କରାଯାଇଛି। ଏବେ ଡିଏନ୍ଏ ଗ୍ରୁପର ଯଦି ଆମେ ଦେଖିବା ଯେ ଇଏ ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ ହୋଇନାହିଁ, ଅର୍ଥାତ୍ ଯୋଉ ଟିମ୍ ଆସିଛନ୍ତି ସେ ଟିମ୍ ଭିତରେ ବସିଛନ୍ତି। ଇଏ ଦେଖିପାରୁଥିବେ ଯୋଉ ଦୃଶ୍ୟ, କାରଣ ଏ ପର୍ଯ୍ୟନ୍ତ ଡିଏନ୍ଏ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ଖୋଲିବା ପାଇଁ
ଆରମ୍ଭ ହୋଇନି, ଅର୍ଥାତ୍ ଚନ୍ଦନ, କଣ ଏଥିରୁ ବୁଝା ପଡୁଛି ଯେ କାରଣ ଯେହେତୁ ଅନେକ ଜାଗାରେ ନିବେଶ ରହିଛି, ଅନେକ ପ୍ରଭାବ ରହିଛି, କଣ ୟାର ପ୍ରଭାବ କିଛି ଅନୁଭୂତ ହଉଛି କି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ ବି? କାରଣ ଆମେ ଦେଖିଛେ ଯେ ଇନକମ ଟ୍ୟାକ୍ସ ତ ପହଞ୍ଚିଗଲାଣି ବହୁତ ସମୟ ଆଗରୁ, ଏପର୍ଯ୍ୟନ୍ତ ଚଢ଼ଉ ଆରମ୍ଭ ହୋଇନି ଯୋଉ କଥା ଆପଣ କହୁଛନ୍ତି, ଏ ତ ମାନେ ଆମେ କହିପାରିବା ଯେ ଅଦ୍ଭୁତ ଚିତ୍ର।
ହଁ, ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କୌଣସି କୋଅପରେସନ ମିଳୁନାହିଁ, ଇଏ କଥା ସତ୍ୟ। ଇଏ ଇନକମ ଟ୍ୟାକ୍ସର ଡିପାର୍ଟମେଣ୍ଟର ଦୁଇଟି ଟିମ୍ ଆସିକି ଡିଏନ୍ଏ ଗ୍ରୁପର ଇଏ ମୁଖ୍ୟ କାର୍ଯ୍ୟାଳୟରେ ଆସିକି ଦୀର୍ଘ ସମୟ ଧରିକି ବସିଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟାଳୟରେ ଜଣେ ମାତ୍ର ସିକ୍ୟୁରିଟି ରହିଛି ଏବଂ ଗ୍ରୁପର କୌଣସି ବି ମ୍ୟାନେଜର, ମ୍ୟାନେଜମେଣ୍ଟର କୌଣସି ସଦସ୍ୟ କିମ୍ବା ଅଫିସିଆଲ ଲୋକ କେହି ବି ଆସୁନାହାନ୍ତି କି ଚାବି ଖୋଲୁନାହାନ୍ତି, ରେଡ୍ କରାଯାଇ ପାରୁନାହାନ୍ତି। ଅର୍ଥାତ୍ ଇନକମ ଟ୍ୟାକ୍ସ ପାଖରେ ଯୋଉ ରହିଛି ସର୍ଚ୍ଚ ଅପରେସନ, ଅର୍ଥାତ୍ ରେଡ୍ କରିବା ପାଇଁ ଯୋଉଭଳି ଭାବେ ରହିଛି ଅର୍ଡର ରହିଛି, ସେ ଅର୍ଡରକୁ ଅବମାନନା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶାସକ ଦଳର ବହୁତ ନିକଟତର ଡିଏନ୍ ଗ୍ରୁପର ଜଗଦୀଶ ପ୍ରସାଦ ନାୟକ ବେଶ ପ୍ରଭାବଶାଳୀ, ତେଣୁ ତାଙ୍କର ଇଏ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଯେ ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଇନକମ ଟ୍ୟାକ୍ସର ଅଫିସର ଆସିକି ବସିବା ପରେ ମଧ୍ୟ ରେଡ୍ରେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି କିମ୍ବା କୌଣସି ପ୍ରକାର ଚାବି ଖୋଲିକି କି ରେଡ୍ କରିବା ପାଇଁ କିମ୍ବା ସର୍ଚ୍ଚ କରିବା ପାଇଁ କୌଣସି କୋଅପରେଟ୍ ମଧ୍ୟ କରୁନାହାନ୍ତି। ଏଥିରୁ ତାଙ୍କ ପ୍ରଭାବ ଜଣାପଡ଼େ, କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ଶାସକ ଦଳ ସହିତ ତାଙ୍କର ଶୁଣାଯାଉଛି ଯେ ଶାସକ ଦଳ ସହିତ ତାଙ୍କର କିଭଳି ଭାବେ ରହିଛି ଯେ ରହିଛି ମାନେ ଅତି ନିକଟତର ରହିଛି ସମ୍ପର୍କ ରହିଛି ବୋଲିକି ଶୁଣାଯାଉଛି। ଏବଂ ତା ସହିତ ଯେଉଁଭଳି ଭାବେ ରହିଛି ଯେ ବିଦେଶରେ ଇନଭେଷ୍ଟମେଣ୍ଟ ମିଟ୍ କରାଯାଉଥିଲା, ସେଥିରେ ମଧ୍ୟ ମୁଖ୍ୟ ପ୍ରାୟୋଜକ ଭାବେ ଡିଏନ୍ଏ ଗ୍ରୁପ ଭାଗ ନେଇଥିବାର ଯାହା ଶୁଣାଯାଉଛି। ଏବଂ ଏମିତି ଅନେକ କିଛି ଯଦି ଦେଖିବା ଯେ ବର୍ତ୍ତମାନ ଶାସକ ଦଳକୁ ଫାଇନାନ୍ସ ଯୋଗାଇ ଦେଉଥିବା ଡିଏନ୍ଏ ଗ୍ରୁପକୁ, ଡିଏନ୍ଏ ଗ୍ରୁପ ଯୋଗାଇ ଦେଉଥିବା କଥା ମଧ୍ୟ ଶୁଣାଯାଉଛି। ଇଏ କଥାକୁ ନେଇକି ସବୁ କଥାକୁ ନେଇକି କେତେ ରହିଛି ଯେ ଉଭା କେତେ ପୋତା କେତେ, ଏ କଥା ଯେତେବେଳେ କୁହାଯାଉଛି, ସେ କଥାକୁ ନେଇକି ବର୍ତ୍ତମାନ
ତ ବିନା ସର୍ଚ୍ଚ ୱାରେଣ୍ଟରେ ତ କେବେ ବି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଆସିନଥିବେ। ସେମାନଙ୍କ ପାଖରେ ଆପଣ ଯେମିତି କହିଲେ ଯେ ଅର୍ଡର ତ ନିଶ୍ଚିତ ଭାବରେ ଥିବ।
ଏବଂ ସେଥିରେ କେତେ ଟଙ୍କାର।
କେହି ଆସି ଏଠି ପହଞ୍ଚିଲେଣି? ଏଇ ଯୋଉ ଡିଏନ୍ ଗ୍ରୁପର ଯୋଉ କର୍ମଚାରୀ ଅଧିକାରୀମାନେ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ବର୍ତ୍ତମାନ କଣ ଏଇ ଅଫିସରେ ସେମାନେ ପହଞ୍ଚିଛନ୍ତି, କେହି ଆସିଛନ୍ତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଡିଏନ୍ଏ ଗ୍ରୁପର ଇଏ ଯୋଉ ମୁଖ୍ୟ କାର୍ଯ୍ୟାଳୟ ଆମେ ଦେଖିବୁ, ଏ ବିଲ୍ଡିଂ ହେଉଛି ଡିଏନ୍ଏ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ, ଯୋଉ ମୁଖ୍ୟ କାର୍ଯ୍ୟାଳୟରେ ଏ ପର୍ଯ୍ୟନ୍ତ କୌଣସି ବି ଡିଏନ୍ଏ ଗ୍ରୁପର ସଦସ୍ୟ, ଅଧିକାରୀ, ଅଫିସିଆଲ ଲୋକ କେହି ବି ଆସିକି ପହଞ୍ଚୁ ନାହାନ୍ତି। ଇଏ ଭିତରେ ଯୋଉ ବ୍ୟକ୍ତି ବସିଛନ୍ତି, ଯୋଉ ଦୁଇ ଜଣ ଆମେ ଦେଖିବା ଯେ ଯିଏ ବସିଛନ୍ତି ଇନକମ ଟ୍ୟାକ୍ସର ଅଧିକାରୀ ବସିଛନ୍ତି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସର ଅଧିକାରୀ ସେଇ ଗ୍ରାଉଣ୍ଡ ଫ୍ଲୋରରେ ହିଁ ବସିଛନ୍ତି। ଇଏ ଅଫିସ ହେଉଛି 3 ମହଲା 4 ମହଲା ବିଶିଷ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଏ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସର ଅଧିକାରୀମାନେ ବସିଛନ୍ତି। ଏ ପର୍ଯ୍ୟନ୍ତ ଅଫିସିଆଲ ଲୋକ କେହି ବି ଆସିକି ଅଫିସ ଖୋଲୁନାହାନ୍ତି କି ଇନକମ ଟ୍ୟାକ୍ସ ଅଫିସରକୁ ସହଯୋଗ କରୁନାହାନ୍ତି, ରେଡ୍ କଣ୍ଡକ୍ଟ ହେଇପାରୁନାହିଁ। ତେଣୁ ଅପେକ୍ଷା କରିଛନ୍ତି ଯେ ଅଫିସିଆଲ ଟାଇମରେ ହୁଏତ ସେମାନେ ଆସିବେ ଏବଂ ରେଡ୍ ଚାଲିବ। ଏବେ କିଛି କର୍ମଚାରୀ ଆସିଥିଲେ, ଯେଉଁମାନେ କ୍ଲିନିଂ କର୍ମଚାରୀ କୁହାଯାଉଛି, ସଫେଇ କର୍ମଚାରୀ, ସେମାନଙ୍କୁ ବାହାରକୁ ବାହାର କରିଦିଆଗଲା, କାରଣ ଯେହେତୁ ଇନକମ ଟ୍ୟାକ୍ସ ରେଡ୍ କରାଯାଉଛି, ତେଣୁ ଭିତର ବାହାରକୁ କେହି ଆସିପାରିବେ ନାହିଁ ଯିବା ଆସିବା କରି।
ଠିକ ଅଛି ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରୁଛୁ। ଇଏ ଡିଏନ୍ ଗ୍ରୁପର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଆଇଏସସି ଭିଲେଜରେ ରହିଛି, ସେଠି ଇନକମ୍ ଟ୍ୟାକ୍ସର ଅଧିକାରୀ ତ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କୁ ସହଯୋଗ କୌଣସି ପ୍ରକାର ମିଳିନି, ରେଡ୍ ସେଠି ଆରମ୍ଭ ହେଇପାରିନି। ଆମ ସହିତ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ନିରଞ୍ଜନ, 20ରୁ ଅଧିକା ସ୍ଥାନରେ ରେଡ୍ କରାଯାଉଛି, ମୁଖ୍ୟ କାର୍ଯ୍ୟାଳୟରେ ଇନକମ୍ ଟ୍ୟାକ୍ସର ଅଧିକାରୀ ତ ପହଞ୍ଚିଛନ୍ତି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ଚଢ଼ଉ ବା ରେଡ୍ ଆରମ୍ଭ ହୋଇପାରିନାହିଁ, କାରଣ ସହଯୋଗ ମିଳୁନି। ଅନ୍ୟ ବାକି ଯୋଉ ଯୋଉ ଜାଗାମାନଙ୍କରେ ରେଡ୍ କରାଯାଉଛି, ସେଠୁ ରିକଭରି କଣ ବର୍ତ୍ତମାନ ସୁଦ୍ଧା ଏବଂ ସେଠୁ ଅପଡେଟ୍ କଣ ଆସୁଛି?
4 ନମ୍ବରରେ ରହିଥିବା ବିଏସ୍ଏନ୍ଏଲ୍ ଏବଂ ପୋଷ୍ଟାଲ କଲୋନୀ ସମେତ ଏବଂ ଗୋଟିଏ ହୋଟେଲ ଏବଂ ବିଭିନ୍ନ ତାଙ୍କର କାର୍ଯ୍ୟାଳୟ ଯେଉଁଠି ରହିଛି, କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ଏବଂ ତାଙ୍କର ଯେଉଁ କର୍ମଚାରୀମାନେ, ଡିଏନ୍ ହୋମ୍ସ ଆଣ୍ଡ ପ୍ରପର୍ଟିଜ ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ର ବିଭିନ୍ନ କର୍ମଚାରୀ, ଯେଉଁମାନେ ବିଶ୍ୱସ୍ତ କର୍ମଚାରୀମାନେ ରହିଛନ୍ତି, ତାଙ୍କ ଘରେ କେଉଁ କେଉଁ ଫାଇଲ୍ ରହିଛି, କେତେ ଟଙ୍କା ରହିଛି, ଯେଉଁଟାକି ଅଭିଯୋଗ ଆସିଛି କି କୋଟି କୋଟି ଟଙ୍କା ଟିକସ ଫାଙ୍କ କରିଛନ୍ତି ସରକାରଙ୍କୁ। ଏବଂ ସେଇ ଯେଉଁ ଫାଙ୍କ ଦେଖାଉଛନ୍ତି, ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ଦେଖାଉଛନ୍ତି ଏଇ କ୍ୱାର୍ଟରରେ ଏବେ IT ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଫିସରମାନେ ଆସିକି ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ଗାଡ଼ି ଆସୁଛନ୍ତି ଏବଂ ଅନ୍ୟ IT ଡିପାର୍ଟମେଣ୍ଟର ଅନ୍ୟ କର୍ମଚାରୀମାନେ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଅନ୍ୟ ସ୍ଥାନରେ ଚଢ଼ଉ କରିକି ଏଇଠିକୁ ପୁଣି ଫେରୁଛନ୍ତି, ଏଠୁ ପୁଣି ଅନ୍ୟ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ହୋଟେଲକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି। ତାଙ୍କର ଯେଉଁ କର୍ମଚାରୀମାନଙ୍କର ବାସଭବନ ରହିଛି, ଯିଏ ଯେଉଁଠି ରହୁଛନ୍ତି ସେମାନଙ୍କ ଠାବ କରାହେଇକି ସେମାନଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଯାହା ସୂଚନା ରହିଛି କି 20ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ରେଡ୍ ଚାଲିଛି। ଏହି ରେଡ୍ ସମ୍ପର୍କରେ ଡିଏନ୍ ହୋମ୍ସ ଗ୍ରୁପର ଯେଉଁଟାକି ଟିକସ ଫାଙ୍କି ଅଭିଯୋଗ ଆସିଛି, ଡିଏନ୍ ହୋମ୍ସ ଗ୍ରୁପରୁ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ସମସ୍ତ ଗଣମାଧ୍ୟମ ଅପେକ୍ଷା କରିଛନ୍ତି ଯେ ଡିଏନ୍ ହୋମ୍ସ ଗ୍ରୁପ ପକ୍ଷରୁ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ, କାହିଁକି କେତେ ଟଙ୍କା ସେ।
ଠିକ, ନଜର ରଖିଥାନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ତମାମ ଜାଗାରେ ଇଏ ଲଗାତାର ଭାବରେ ରେଡ୍ ଜାରି ରହିଛି। ଖବର ଆସୁଛି ଯେ କିଛି ଜାଗାରେ ମୁଖ୍ୟ କାର୍ଯ୍ୟାଳୟରେ ସହଯୋଗ ମିଳୁନି, ସେଠି ଇନକମ୍ ଟ୍ୟାକ୍ସର ଅଧିକାରୀ ବର୍ତ୍ତମାନ ବି ଅପେକ୍ଷାରତ ରହିଛନ୍ତି। ଆମ ସହିତ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଯୋଡ଼ି ଅଧିକ ଅପଡେଟ୍ ଏ ସନ୍ଦର୍ଭରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏ ସନ୍ଦର୍ଭରେ ଡିଏନ୍ ଗ୍ରୁପର ଅଧିକାରୀମାନଙ୍କ ସହିତ, କାର୍ଯ୍ୟାଳୟ ସହିତ ଆମେ ସମ୍ପର୍କ କରିବାକୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇପାରିନି।